କେଏମବିବିରେ 100% ଫଳାଫଳ ରହିଛି। 95% ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି ଆଉ 90% ଉପରେ ରହିଛନ୍ତି ଚାରି ବିଦ୍ୟାର୍ଥୀ। ଏନେଇ ଅଧିକ ଆଲୋଚନା କରିବା, ଲୋକନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, 100% ରହିଛି ପରୀକ୍ଷା ଫଳ।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଜାଣିଥିବେ ଯେ କିଛି ସମୟ ପୂର୍ବରୁ ହିଁ ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇଛି। ତାରି ଭିତରେ ଗୋଟିଏ ପଏଣ୍ଟ ରହିଛି ଯେ ରାଜ୍ୟରେ ମୋଟ 21ଟି ସ୍କୁଲ ରହି କଲେଜ ରହିଛି ଯେଉଁମାନେ 100% ରେଜଲ୍ଟ ଦେଇଛନ୍ତି, ଆଉ ତାହାରି ଭିତରେ କେଏମବିବି ରହିଛି। ଆମ ସହିତ ପ୍ରିନ୍ସିପାଲ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ତ ଶୁଭେଚ୍ଛା, 100% ରେଜଲ୍ଟ। ସାର୍, 21ଟି କଲେଜ ରହିଛି ଓଡ଼ିଶାରେ, ତାରି ଭିତରେ କେଏମବିବି। ସାର୍, କେମିତି କ'ଣ ରହିବ ସାର୍ ପ୍ରାଥମିକ ପ୍ରତିକ୍ରିୟା?
ହଁ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ KMBB science higher secondary school 100% result କରିଛି। ଲାଷ୍ଟ 5 ବର୍ଷ ହେଲା ଆମର 100% ରେଜଲ୍ଟ ହେଉଛି। ଏ ବର୍ଷ 250 ପିଲା ପରୀକ୍ଷା ଦେଇଥିଲେ, ତା ଦେହରେ ଚାରି ଜଣ ପିଲା 90% ଏବଭ ରଖିଛନ୍ତି। ଯେ ପ୍ରଥମ ସ୍ମୃତିରଞ୍ଜନ ମହନ୍ତ, ସେ 557 ରଖିଛି। ଏବଂ ଆଉ ଗୋଟେ ବଡ଼ କଥା, 89%ରେ ଆମର 13 ଜଣ ପିଲା ଅଛନ୍ତି। ସୋ 100% ରେଜଲ୍ଟ ହେଇଛି, ତା ସହିତ 95% ଫାର୍ଷ୍ଟ କ୍ଲାସ୍ ପିଲା ପାଇଛନ୍ତି।
ସାର୍, 90% ଉପରେ ମଧ୍ୟ ଚାରିଜଣ ପିଲା ଅଛନ୍ତି। ସାର୍, ଯେତେବେଳେ ପରୀକ୍ଷା ଯେତେବେଳେ ପାଖେଇ ଆସେ, ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍, ସେତେବେଳେ ଗୋଟେ ପଢ଼ୁଥିବା ପିଲା ପାଇଁ ଯେତିକି ଟେନସନ୍ ହୁଏ, ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ସେତିକି ଟେନସନ୍ ଥାଏ ଯେ ଆମ ପିଲା କେମିତି ରେଜଲ୍ଟ କରିବେ। ସାର୍, କେଏମବିବି ଏନେଇ କେମିତି ପ୍ରିପେୟାର କରେ ପିଲାଙ୍କୁ ଏକ୍ଜାମ୍କୁ ନେଇକି?
ଆକ୍ଚୁଆଲି କେଏମବିବିଟି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବାପା ମାଆଙ୍କ ନାଁରେ କଲେଜଟି ହେଇଛି, କନକ ମଞ୍ଜରୀ ବ୍ରଜବନ୍ଧୁ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ। ପ୍ରଥମ ଦିନରୁ କଲେଜରେ ଶୃଙ୍ଖଳା ଏବଂ ଗୁଣାତ୍ମକ ଶିକ୍ଷା ପାଇଁ ଧ୍ୟାନ ଦିଆଯାଇଥାଏ। ଚେୟାରମ୍ୟାନଙ୍କର ଲକ୍ଷ୍ୟ ଯେ ବହୁତ ପିଲା ଏଠୁ ଭଲ ଗୁଣାତ୍ମକ ଛାତ୍ର ହେଇକରି ବାହାରନ୍ତୁ। ସୋ ପ୍ରଥମ ଦିନରୁ ଆମେ ଛାତ୍ରମାନଙ୍କୁ ପ୍ରସ୍ତୁତ କରିଥାଉ, ସେମାନେ କେମିତି ତାଙ୍କର ଶୃଙ୍ଖଳା ସହିତ ତାଙ୍କର ରେଜଲ୍ଟ ଭଲ ହେବ, ଜଣେ ଭଲ ଶୃଙ୍ଖଳିତ ଛାତ୍ର ହେଇ ବାହାରିବେ, ପ୍ରଥମ ଦିନରୁ ଦିଆଯାଇଥାଏ। ଏବଂ ଏଇ ଯାହା ଆଜି ରେଜଲ୍ଟ ହେଇଛି, ସବୁ ମୋ ପିଲାଙ୍କର ପରିଶ୍ରମର ଫଳ ଏବଂ ସବୁ ଷ୍ଟାଫ୍, ସବୁ ଫାକଲ୍ଟି, ସମସ୍ତମାନଙ୍କର ପରିଶ୍ରମରେ ହିଁ ଆଜି ଆମେ ରେଜଲ୍ଟ ପାଇଛୁ।
ସାର୍, ସାଇନ୍ସ ହେଉଛି ଗୋଟେ ଟପ୍ ଷ୍ଟ୍ରିମ୍ ଯଦି କହିବା, ତାରି ଭିତରେ ଅନେକ କିଛି ସବଜେକ୍ଟ ଏମିତି ରହିଛି, ଯେମିତି କେମିଷ୍ଟ୍ରିର କଥା କହିବା, ରିଆକ୍ସନ୍ ଗୁଡ଼ାକ ରହିଥାଏ। ଏଇସବୁ ଜିନିଷ ହୁଏତ ପିଲାଙ୍କୁ ଟିକେ କେଉଁଠି ନା କେଉଁଠି ଅଧିକ ଟେନ୍ସ ଦେଇଥାଏ। ସାର୍, ଏସବୁ ଜିନିଷ କେମିତି ମ୍ୟାନେଜ୍ କରାଯାଏ?
ନାଇଁ, ସବୁଠାରୁ ବଡ଼ କଥା ହେଉଛି ଆମ କଲେଜରେ ପିଲାମାନେ ଆଉ ସାର୍ମାନଙ୍କ ଭିତରେ ଗୋଟେ ଇକୋ ଫ୍ରେଣ୍ଡଲି କ୍ୟାମ୍ପସ୍। ପିଲାମାନଙ୍କର ଭିତରେ କୌଣସି କ୍ଲାସ୍ ରୁମ୍ରେ ଭୟ ନଥାଏ। ସାର୍ମାନଙ୍କ ସହିତ ଯେତେବେଳେ ସେ ତାର ଭାବର ଆଦାନ ପ୍ରଦାନ କରିପାରେ, ପାଠ ପଚାରିପାରେ ଏବଂ ଭଲ ଭାବରେ କଥାବାର୍ତ୍ତା ହେଇପାରେ, ତାକୁ ପାଠଟି କଷ୍ଟ ଲାଗେନି। ଏବଂ ଆମେ ମୂଳରୁ ତାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ସହିତ କେମିତି ସେ ଗୋଟେ ଭଲ ଗୁଣାତ୍ମକ ଭାବରେ ପାଠ ପଢ଼ିକିରି ଭଲ ଛାତ୍ର ହେଇପାରିବ ଧ୍ୟାନ ଦେଇଥାଉ। ସବୁଠାରୁ ବଡ଼ ବିଶେଷତ୍ୱ ଏଠାରେ ହେଉଛି ଯେ ସବୁ ପିଲା ହଷ୍ଟେଲ ରୁହନ୍ତି ଏବଂ ସବୁ ପିଲାଙ୍କୁ କେମିତି ଏଇଠି ଓଡ଼ିଶାରୁ ସବୁ ଅନୁକୋଣରୁ ପିଲା ପାଠ ପଢ଼ନ୍ତି ଏବଂ କେମିତି ପିଲାଟି ଭଲ ପାଠ ପଢ଼ି ଭଲ ମଣିଷ ହେବ, ସବୁ ଟିଚର ମାନେ, ସବୁ ମୋର ଷ୍ଟାଫ୍ ଲାଗିଥାନ୍ତି। ବିଶେଷ କରି ଚେୟାରମ୍ୟାନଙ୍କର ଆଶୀର୍ବାଦ ଏବଂ ଡାଇରେକ୍ଟରଙ୍କର ଗାଇଡ଼ରେ ଆମେ ଆଜି ଏ ରେଜଲ୍ଟରେ ପହଞ୍ଚିଛୁ।
ସାର୍, ଯେତେବେଳେ ଗୋଟେ ପିଲା ଆସିକି କଲେଜରେ ପହଞ୍ଚେ, ପାଠ ପଢ଼ିବା ଆରମ୍ଭ କରେ, +2 ଏ ଗୋଟେ ବହୁତ ବଡ଼ ଫେଜ୍ କୁହାଯାଏ। ସାର୍, କେଏମବିବି କେମିତି ପ୍ରିପେୟାର କରେ ପିଲାଙ୍କୁ ଷ୍ଟାର୍ଟିଂ ଡେ ୱାନ୍ରୁ?
ପିଲା ଆମର ଆକ୍ଚୁଆଲି ପିଲା ସକାଳ 6ରୁ ରାତି 11 ପର୍ଯ୍ୟନ୍ତ ପୁରା ପିଲାକୁ ୱାଚ୍ କରାଯାଇଥାଏ। ପିଲା ସକାଳ 6ଟାରୁ ଉଠିବ, ଯୋଗ କରିବ, ତାପରେ 7ଟା ଭିତରେ ସେ ତାର ନିତ୍ୟକର୍ମ ସାରିକି 7ଟାରୁ 9ଟା ଏଣ୍ଟ୍ରାନ୍ସ କ୍ଲାସ୍ କରିବ, 9ଟାରେ ବ୍ରେକଫାଷ୍ଟ କରିବ। 9:30ରେ ଗୋଟେ ଆସେମ୍ବଲି ହୁଏ, ଯେଉଁଥିରେ ପିଲାକୁ ମୋଟିଭେସନ୍ ଦିଆଯାଏ, ଯେମିତି ସେ ଡିପ୍ରେସନକୁ ଯିବନି, ଗୋଟେ ଏନକରେଜ୍ ହେବ, ଇନ୍ସପାୟାର ପାଇବ, ଗୋଟେ ମୋଟିଭେସନ୍ ହୋଇଥାଏ। ତାପରେ 9:45 to 4:45 ସେ କ୍ଲାସ୍ କରେ, ତା ଭିତରେ ପ୍ରାକ୍ଟିକାଲ କରିଥାଏ, ମଝିରେ ଲଞ୍ଚ କରେ ଏବଂ 4ଟା 45ରୁ 6ଟା ସେ ପିଲାଟି ପଡ଼ିଆରେ ଖେଳେ, ଯେମିତି ନିଜକୁ ଆଉ ଟିକେ ଭଲ ଶରୀର ସୁସ୍ଥ ରଖିବ। ତାପରେ ସନ୍ଧ୍ୟାରେ ପ୍ରାର୍ଥନା କ୍ଲାସ୍ କରିକି ପୁଣି ଗାଇଡେଡ଼ କ୍ଲାସ୍ରେ ଟିଚରମାନଙ୍କ ଦ୍ୱାରା ବସି ପଢ଼େ। ଏବଂ ଏଠି ବହୁତ ଭାବରେ ପିଲାକୁ କେମିତି ସବୁ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ପିଲା ବି କେମିତି ସ୍ମାର୍ଟ ହେଇପାରିବ, ସେଇଟା ଦେଖିଥାଉ। ଆଉ ଗୋଟେ ବଡ଼ କଥା, ଏଠୁ ବି ଏଇ ଆମେ 2016ରେ କଲେଜ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଆ ଭିତରେ କିଛି ପିଲା ଏମ୍ସରେ ପଢ଼ୁଛନ୍ତି, ଆଇଆଇଟିରେ ପଢ଼ୁଛନ୍ତି, ନାଇଜରରେ ପଢ଼ୁଛନ୍ତି। ସୋ ଆମର ଲକ୍ଷ୍ୟ ଅଛି ଯେ କିଛି ବର୍ଷ ପରେ ଓଡ଼ିଶାର କୋଣ ଅନୁକୋଣରେ ଯେମିତି ଭଲ ଛାତ୍ର, ଭଲ ବୈଜ୍ଞାନିକ, ଭଲ ଡକ୍ଟର, ଭଲ ଇଞ୍ଜିନିୟର ବାହାର କରିଥିବେ, ଯାହାଫଳରେ ସାର୍ ଯେଉଁ ବାପା ମାଆଙ୍କ ନାଁରେ କଲେଜ କରିଛନ୍ତି, ତାର ଯେମିତି କିଛି ସାର୍ ସେଥିରୁ ପାଇବେ ନାହିଁ, ମୋ ବାପା ମାଆଙ୍କ ନାଁରେ କଲେଜ ହେଇଥିଲା ଏବଂ ସେଥିରୁ କିଛି ଭଲ ଛାତ୍ର ବାହାରିଛନ୍ତି।
ସାର୍, 100% ରେଜଲ୍ଟ ଦେଇଛି କେଏମବିବି। ସବୁଠୁ ବଡ଼ କଥା ହେଲା ଏକ୍ଜାମ୍ର ତ 10 ଦିନ ପୂର୍ବରୁ ଗୋଟେ ଅଲଗା ପ୍ରକାର ଟେନସନ୍ ମୁଣ୍ଡରେ ରହିକି ଥାଏ। ତାକୁ ସାର୍ କେମିତି ଆପଣଙ୍କର ଷ୍ଟାଫ୍ ହୁଅନ୍ତୁ କିମ୍ବା କଲେଜ ଷ୍ଟାଫ୍, ଟିଚର ମାନେ କେମିତି କମ୍ଫର୍ଟେବୁଲ୍ କରାନ୍ତି ପିଲାଙ୍କୁ, କେତେ ସେମାନେ କେମିତି ଭଲ ମାର୍କ ନେଇକି ଆସିବେ?
ଆକ୍ଚୁଆଲି ବଡ଼ କଥା ହେଉଛି ମୋର ଏଠି ସାର୍ ମାନେ ପିଲାମାନଙ୍କ ସହିତ ପୁରା ଗୋଟେ ଫ୍ୟାମିଲାରି, ଯେମିତି ବାପା ମା, ସେକେଣ୍ଡ ବାପା ମା ଭଳି ଥାନ୍ତି।
ପରୀକ୍ଷା ଯେତେବେଳେ ଷ୍ଟାର୍ଟ ହେବାର 15 ଦିନ ପୂର୍ବରୁ ପିଲାମାନଙ୍କ ସହିତ ରାତି 11ଟା ପର୍ଯ୍ୟନ୍ତ ମୋ ଫାକଲ୍ଟି ମାନେ ଥାଆନ୍ତି, ସୋ that ସେ ଯେମିତି ଫିଲ୍ କରିବନି, କୌଣସି ପ୍ରେସର ତାକୁ ଆସିବନି ଏବଂ ବାପା ମାଆଙ୍କ ଦୂରରେ ଅଛି ବୋଲି ଭାବିବନି। ସେଇଟା ହେଉଛି ବଡ଼ ଆମର ଗୋଟେ ଟାର୍ଗେଟ୍।
ସାର୍, 100% ରେଜଲ୍ଟ ଦେଇସାରିଛି, ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ରହିଥିଲା? ଆଉ ଭଲ ରେଜଲ୍ଟ ହେଇପାରିଥାନ୍ତା ନା ଟିକେ କମିଗଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୋର ଏକ୍ସପେକ୍ଟେସନ୍ 100% ରେଜଲ୍ଟ ଥିଲା, ସେଥିରେ ଖୁସି ଅଛି ଏବଂ 95% ଫାର୍ଷ୍ଟ କ୍ଲାସ୍, ସେଥିରେ ବି ଖୁସି ଅଛି। ମୁଁ କିନ୍ତୁ ଏକ୍ସପେକ୍ଟ କରିଥିଲି ମୋର 10 ଜଣ ଖଣ୍ଡେ 90% ଯାଇଥାନ୍ତେ, ଯେଉଁଟାକି 539, 538, 537ରେ 6ଟି ପିଲା ଅଛନ୍ତି। ଯଦି ସେ 38, 39, 37 ଥାନ୍ତା, 40 ହେଇଯାଇଥାନ୍ତା, ମୋ ଏକ୍ସପେକ୍ଟେସନ୍ ସେ 10ଟାରେ ପହଞ୍ଚିଥାନ୍ତା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ସ୍ୱସ୍ତିକା, କିଭଳି ଭାବରେ କେଏମଭିଭି 100% ରେଜଲ୍ଟ ଦେଇଛି, 95% ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଆଉ 90% ଉପରେ 4 ଜଣ ପିଲା ରହିଛନ୍ତି, ତା ସହିତ 89% 13 ଜଣ ପିଲା ପାଇଛନ୍ତି। ଏଇଠୁ ଜଣାପଡ଼ୁଛି ଯେ କଲେଜରେ କେଉଁଭଳି ଭାବରେ ଶୃଙ୍ଖଳା ରହିଛି ଆଉ ପିଲାଙ୍କୁ କେଉଁଭଳି ଭାବରେ ପ୍ରିପେୟାର କରାଯାଏ ଏକ୍ଜାମ ପୂର୍ବରୁ। ସ୍ୱସ୍ତିକା।
ଆଉ ଇଏ ଗୋଟିଏ ବଡ଼ ସଫଳତା କୁହାଯାଇପାରିବ ଲୋକନାଥ, ଯେ କେବଳ ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନ ପାଇଁ ନୁହଁ, ବରଂ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ଯେଉଁମାନେ ଛାତ୍ରଛାତ୍ରୀଙ୍କ ପାଇଁ ପରିଶ୍ରମ କରିଛନ୍ତି ଆଉ ଛାତ୍ରଛାତ୍ରୀଙ୍କ ସଫଳତା ସେମାନଙ୍କ ସଫଳତା ବୋଲି ଭାବୁଛନ୍ତି। ଧନ୍ୟବାଦ ଲୋକନାଥ।